Hello guys, welcome to another vlog. ଆମେ ଏଠି ଫ୍ରେଶ୍ ହେଇକି ରେଡ଼ି ହେଇଛୁ ଆଉ ରୁମ୍ ଚେକ୍ ଆଉଟ୍ କରିବାରେ ଟାଇମ୍ ହେଇଛି। ରୁମ୍ ଚେକ୍ ଆଉଟ୍ କରିକି ଯିବୁ ସିଧା ଆଉ ଥରେ ମନ୍ଦିର। ମନ୍ଦିର ହେଇକି ଯିବୁ ପୁଣି ସି ବିଚ୍, ତାପରେ କୋଣାର୍କ, ଆଉ ଦୁନିଆ ଜାଗା ବୁଲିବାର ଅଛି। ତ ଷ୍ଟେ ଟ୍ୟୁନ୍, ଦେଖୁଥାନ୍ତୁ ଆମକୁ ଆଣ୍ଡ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆସୁଛି ଆଗକୁ ଆହୁରି ଭଲ ଭଲ। ଯେତେ ସପୋର୍ଟ କରିବେ ସେତେ ସୁନ୍ଦର ଭିଡ଼ିଓ ଆସିବ। ତ ଦେଖା ହେବା ସିଧା ମନ୍ଦିର ପାଖରେ।
ତ ଗାଡ଼ି ପାର୍କିଂରେ ରଖିଦେଇକି ଯେଉଁ ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଗାଡ଼ି ଥିଲା, ତା ଦେହରେ ଆମେ ବସିକି ପଳେଇ ଆଇଲୁ। ଆମ ଅଜା ଆଇମା ଯେହେତୁ ସିନିୟର ସିଟିଜେନ୍, ତାଙ୍କ ସହିତ ଆମେ ଗଳିକି ପଳେଇ ଆଇଲୁ। ଆଉ ଦୁନିଆର ସବୁଠାରୁ ସୁନ୍ଦର ଦୃଶ୍ୟ ଆମ ସାମ୍ନାରେ।
ଏ ଭିଡ଼ର କାଳିଆ ଦେଖିତେ ଯାଇପାରିବୁ? କାର୍ତ୍ତିକ ମାସ ସୋମବାରର ରବିବାରର ଭିଡ଼ ଦେଖ, ଭୟଙ୍କର। ଭାଇମାନେ, ଜଗା ସାମ୍ନାରେ ଅଛି, ବ୍ଲଗ୍ରେ ଗୋଟେ କଥା କହୁଛି, ତ ସେଇଟାକୁ ତୁମେମାନେ ଭାବିପାର ଇଏ ବହୁତ କଥା କହୁଛି, ଏ ଆମେ ଜାଣିଛୁ, ଜ୍ଞାନ ଦେଉଛି। କିନ୍ତୁ ଏଇଟା ସତ କଥା ଭାଇ, କାରଣ ଜୀବନରେ ଯାହା କରିଥିବ କର୍ମଫଳ ଏଇଠି ପାଇବ ଆଉ ସେ ସବୁ ଦେଖୁଛି। ତ ଜୀବନରେ କେବେ କାହାକୁ ଠକାଅ ନା, କାହା ସହିତ ଚିଟିଂ କର ନା। ଜୀବନ ସାରା ଯେତେ ଦିନ ବଞ୍ଚିଛ ଭଲ କାମ କର, ଭଲରେ ରୁହ, ବାସ୍ ଠାକୁରଙ୍କ ନାମ ନିଅ, ଏତିକି କଥା। କାହା ସହିତ ଚିଟିଂ କର ନା କେବେ। ତ କାଳିଆ ଭୁଆଁ, ଇଏ ଖରାର ମୁହଁ ଗୁଡ଼ା ପୁରା ଗଲାଣି, ଆଉ ଅବସ୍ଥା ନାହିଁ। ଖରା ମାନେ ଆଜି କିଏ ଗୋଟେ କହୁଥିଲା ବର୍ଷା ହବ, ବାତ୍ୟା ହବ, ଭାରି ଜୋର ବର୍ଷା ହବ, ବୁଲି ପାରିବନି। ନ୍ୟୁଜ୍ରେ କହୁଥିଲା ଏତେ ଜୋର ବର୍ଷା ହବ ଯେ ବୁଲାବୁଲି କିଛି ପୁରୀରେ ସମ୍ଭବ ନୁହଁ। 2 ଦିନ ପ୍ରବଳ ବର୍ଷା, 2 ଦିନ ଯାକ ପ୍ରବଳ ଖରା, ଖରାର ବୁଲିକି ବୁଲି ଅବସ୍ଥା ଖରାପ ହେଇଗଲାଣି। କଥା ଭାଇମାନେ, ପୁରୀ ଗୋଟେ ଏମିତି ଜାଗା, ଛାଡ଼ିକି ଯିବା ପାଇଁ କେବେ ଇଚ୍ଛା ହୁଏ ନା। ଯେତେ ଆସ ଛାଡ଼ିକି କେବେ ଯିବା ପାଇଁ ଇଚ୍ଛା ହୁଏ, ଯେତେ ଯାହା କଷ୍ଟ ହଉ, ଯେତେ ଖରା ହଉ, ଯାହା ହଉ, ଜାଗା ସେମିତିଆ। ଏ ଜଗାର ମୋହ, ଏଇଟା ଜଗାର ମାୟା ଯେ କେବେ ତାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହବନି। ବ୍ଲଗ ଏଇ ଯେଉଁ ପୁରୀ ଆସିକି କେମିତି ଲାଗୁଛି? ଭଲ ଲାଗୁଛି? ମାକୁ ଭଲ ଲାଗୁଛି। ଲୋକମାନେ ଏଠି ଭଜନ ସଂକୀର୍ତ୍ତନ କରୁଛନ୍ତି, ଯେହେତୁ କାର୍ତ୍ତିକ ମାସ, ଧର୍ମର ମାସ। ଧର୍ମ କର, ହେଲେ ମନ ପବିତ୍ର ରଖିକି ଧର୍ମ କର। ମନ ଭିତରେ ଛଳନା, ମୋହ, କାମନା ରଖିକି ଧର୍ମ କଲେ କିଛି ଲାଭ ନାହିଁ। କିଣା ସରିଯାଇଛି, ମନ୍ଦିର ଦର୍ଶନ ଲାଷ୍ଟ, ପୁଣି ପଳେଇବୁ। ପୁଣି କେବେ ଡୋରି ଲାଗିବ ଜଗାର ଠିକ୍ ନାହିଁ, ଦେଖାଯାଉ। ତ ଆମେ ଏଠି ରାମଚଣ୍ଡୀ ମନ୍ଦିର ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ବାଟରେ ପଡ଼ୁଥିଲା, କୋଣାର୍କ ଯାଉଥିଲୁ, ରାମଚଣ୍ଡୀ ଟିକେ ପଳେଇ ଆଇଲୁ। ଟିକେ ବୁଲି ଦେଇକି କୋଣାର୍କ ଯିବୁ ଆଉ।
ତ ଆମ ସାମ୍ନାରେ ଅଛନ୍ତି ମା ରାମଚଣ୍ଡୀ। ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ମୁଁ ବାହାରୁ ଜୁମ୍ କରିକି ଆପଣଙ୍କୁ ଟିକେ ହାଲକା ଭାବରେ ଦେଖାଇ ଦେଉଛି।
ରାମଚଣ୍ଡୀ ମନ୍ଦିର ଆସିଥିଲୁ, ଆସିକି ଟିକେ ସି ବିଚ୍ ଆଡ଼େ ପଳେଇଗଲୁ। ତ ଭ୍ୟୁ ପଏଣ୍ଟ ହେଇଛି, ସି ବିଚ୍ର ଭ୍ୟୁ ପଏଣ୍ଟ ସୁନ୍ଦର ଲାଗୁଛି। ସି ବିଚ୍ର ଏତିକି ଖାସିୟତ, ପବନଟା ଦେବ। ଏତେ ଖରା ହଉ ଯାହା ହଉ, ପବନ ଦେବ, ପବନଟା ଦେଲେ ଭଲ ଲାଗିବ। ଏଠି ବୋଟିଂ ଫେସିଲିଟି ଅଛି, ବୋଟିଂ କରିପାରିବେ। ଏଠି ବୋଟିଂ ପାଇଁ ଲୋକ ଯାଉଛନ୍ତି। ଭ୍ୟୁ ମାନେ ଏକଦମ ବଢ଼ିଆ ଭ୍ୟୁ। ସେଠି କେମିତି ଲାଗୁଛି? ଭଲ ଲାଗୁଛି? ଯାଇତେ ପଡ଼ିବ ତ। ଚାଲ, କୋଣାର୍କରେ ଏକଦମ ଦେଖା ହବ। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା ରାମଚଣ୍ଡୀ। ପିକନିକ୍ କରତେ ଆସିବେ, ସବୁ ଜିନିଷ ଏଠି ମିଳିଯିବ ଭଡ଼ାର, ବାସନ ସେଟ୍, ଗ୍ୟାସ୍ ସବୁ ମିଳିଯିବ। ଆସିକି ଭଲସେ ପିକନିକ୍ କରିକି ଯିବେ। ଏଇଟା ମିନି ଥାର୍ ଦେଖନ୍ତୁ, ପିଲାଟା ମିନି ଥାର୍ ଚଲାଉଛି। ତ ଚାଲ, ଏକାଥରେ କୋଣାର୍କରେ ଦେଖା ହବ। ତ କେବେ ବୁଲିବା ପାଇଁ ଆସିବନି, ଶାନ୍ତିରେ ବୁଲେଇତେ ଦେବେନି ଗୋଟେ ଜାଗା। ଖାଲି ଏଠି ଚାଲ, ସେଠିକି ଚାଲ, ସେଠିକି ଚାଲ। ଗୋଟେ ଜିନିଷ ଆସିଛୁ ଯଦି ଗୋଟେ ଜାଗା ବୁଲ ନା। ଏଇଥିପାଇଁ ଘର ଲୋକଙ୍କ ସହିତ ପ୍ରିଫର୍ କରେ ନା ବୁଲିବା ପାଇଁ।
ତ ଆମ ସାମ୍ନାରେ ବର୍ତ୍ତମାନ ଓଡ଼ିଶାର ଗର୍ବ ଏବଂ ଗୌରବ ସେଇ କୋଣାର୍କ ମନ୍ଦିର। ତ ଏଠି କାଉଣ୍ଟରରେ ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ 40 ଟଙ୍କା ଏବଂ ଫରେନରଙ୍କ ପାଇଁ 600 ଟଙ୍କା ଟିକେଟ୍।
ତ ଟିକେଟଟା କାଟି ଦେଇଛୁ। ଗୋଟେ ହ୍ୱିଲ୍ ଚେୟାର ଦରକାର ଥିଲା ମାଇମାକୁ ବସେଇକି ନେବା ପାଇଁ। ହ୍ୱିଲ୍ ଚେୟାର ଏଇନା ଆଭେଲେବଲ୍ ନାହିଁ। ଆସୁ, ହ୍ୱିଲ୍ ଚେୟାର ଗୋଟେ ମିଳିଗଲେ ତାକୁ ନେଇକି ବସେଇକି ବୁଲିତେ ସୁବିଧା ହେବ ଟିକେ।
ଆମ ପାଖରେ ଗୋଟେ ଟୁର୍ ଗାଇଡ଼ ଅଛନ୍ତି।
ହଜାରେ ବର୍ଷ ତଳରେ।
ଯେତେବେଳେ ଆସିବ ମୋତେ କଣ୍ଟାକ୍ଟ କରିବ। ମୋ ଟୁର୍ ଗାଇଡ଼ ଆମ ଅଜା, ସେ ସମସ୍ତଙ୍କୁ ଗାଇଡ଼ କରିବେ।
ହଜାରେ ବର୍ଷ ତଳର ସେଇଭଳିଆ ଶିଳ୍ପୀ ଥିଲେ କରିଛନ୍ତି।
ଚାଲ, ତମେ ସେ ଅଜା ବୁଝଉଛନ୍ତି, ମୁଁ ମୋ ଆଇମାକୁ ନେଇକି ଯାଏ। ଖରାର ବୁଲି ବୁଲି ଅବସ୍ଥା ଖରାପ ହେଇଗଲାଣି। ଉଠେଇ ଦେଇଛି ମୁଁ। ଆମ ଘର ଲୋକ ଗୋଟେ ଆସୁଛନ୍ତି, ବୁଲିବ। ମୁହଁଟା ପୁରା ଗଲାଣି, ଟାନ୍ ଆସିଗଲାଣି ପୁରା। କ'ଣ ହେଲା ନା, ଖରା ଏତେ ଜୋର ହେଉଥିଲା, ଆଉ କିଛି ବ୍ଲଗ୍ କରିହେଲାନି। ପୁରା ମାନେ ଅବସ୍ଥା ଖରାପ ହେଇଗଲାଣି ଖରାର। ତାପରେ ଏଣେ ମୋ ଆଇମାଟାକୁ ବସେଇକି ନେଉଥିଲି ହ୍ୱିଲ୍ ଚେୟାର, ତ ସେଥିପାଇଁ କିଛି ବ୍ଲଗ୍ ଆଉ କରିହେଲାନି। ତ ଆପଣମାନେ ଜାଣିଛନ୍ତି କୋଣାର୍କ ବିଷୟରେ, ମୁଁ ଜାଣିଛି, ମୁଁ ଆଉ କ'ଣ କହିବି। ମୋର ବ୍ଲଗ୍ଟା ମାନେ କ'ଣ, ମୋ କ'ଣ କଲି କ'ଣ ନାହିଁ ସେଇଟା ଦେଖେଇଲି ଆଉ। ତ ସେଇଟା ଟିକେ ଭୁଲ ହେଇଗଲା ଆଉ କୋଣାର୍କ ମନ୍ଦିର ଟିକେ ଭଲ ଭ୍ୟୁ ନେଇପାରିଲିନି, ଭଲସେ ଦେଖେଇ ପାରିଲିନି। ଠିକ୍ ଅଛି, ଚଳିବ। ୟା ପରେ ଦେଖିବା ଆଉ କେଉଁଠି ଯଦି ହେଉଛି, ପ୍ଲାନ୍ ହେଉଛି ଯିବାର, ତ ଗଲେ ନିଶ୍ଚିତ ଭଲସେ ବ୍ଲଗ୍ ଟିକେ କରିବା। ଖରା ମେନ୍ କଥା ହେଲା, ଖରା ଏତେ ଜୋର ହେଉଛି, ମାନେ ପେସେନ୍ସ ପାଉନି କିଛି ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ, ଆମର ପ୍ଲାନ୍ ଅଛି, ଯଦି ହେବ ଟିକେ ଆମର ଲିଙ୍ଗରାଜ ଆଡ଼େ ଯିବାର। ଯଦି ଗଲୁ ବ୍ଲଗ୍ଟା କରିବୁ, କଣ୍ଟିନ୍ୟୁ କରିବୁ। ଠିକ୍ ଅଛି, ବ୍ଲଗ୍ଟା ଏତେ ଲମ୍ବା ହେବ ଯେ ପୁରୀ କୋଣାର୍କ ବ୍ଲଗ୍ ତିନିଟା ପାର୍ଟ ଆସିବ। ତ ଏନ୍ଜୟ କରୁଥାନ୍ତୁ, ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁଥାନ୍ତୁ। ଆସି ବହୁତ ଜୋରେ ଭୋକ ଲାଗିଲାଣି, ତ ଲଞ୍ଚ ଟିକେ କରିଦେବା। ଏ ବାଟ ଦୀପକ ହୋଟେଲ ଟିକେ ଲଞ୍ଚ ଟିକେ କରିଦେବ। ଲଞ୍ଚ କରିଦେଇକି ଯିବା ଭୁବନେଶ୍ୱର, ତାପରେ ଭଦ୍ରକ।
ଦୁଇ ଭଉଣୀଙ୍କ ଭିତରେ କଳି ଲଗେଇବାର ଟ୍ରିକ୍ ଦେଖନ୍ତୁ।
ରାଣୀ ଦେଖ, ସିନି ତ ଚୁଟି ଟାଣୁଛି। ଭିଡ଼ିଓ ଅଛି। ଆମର ଟିକେ ପ୍ଲାନିଂର ଚେଞ୍ଜ ହେଲା। ଲିଙ୍ଗରାଜ ଯିବା ପୂର୍ବରୁ ଟିକେ ଧଉଳି ଆଡ଼େ ପଳେଇ ଆସିଲେ। ଏକାଥରେ ଆସୁଛନ୍ତି ମାନେ ଫ୍ୟାମିଲି ଟ୍ରିପ୍, ସବୁଆଡ଼େ ବୁଲିକି ଗଲେ ଯିବେ। ଆମର କ'ଣ ଅଛି, ଆମେ ଯେତେବେଳେ ପାରିବୁ ଯୁଆଡ଼େ ବୁଲିବା ପାଇଁ ପଳାଉ। ଫ୍ୟାମିଲି ଆସୁଛନ୍ତି ମାନେ ସେ ଟିକେ ବୁଲିବା ପାଇଁ ଯିବେ। ଯାଉ ଧଉଳିରୁ ଟିକେ ବୁଲିକି ଆସୁ, ତାପରେ ଲିଙ୍ଗରାଜ ହେଇକି ଯିବୁ ଘରକୁ।
ଆଉ ଏକ ଗର୍ବ ଏବଂ ଗୌରବ ଓଡ଼ିଶାର ଧୌଳି ଶାନ୍ତି ସ୍ତୂପ।
ନା।
କେତେ ସୁନ୍ଦର ଲାଗୁଛି ଯେତେବେଳେ ଖରାଟା ପଡ଼ୁଛି ତା ଉପରେ।
ସୁନ୍ଦର ଲାଗୁଛି। ଖରାଟା ଯେଉଁ ପଡ଼ୁଛି, ପୁରା ଗୋଲ୍ଡେନ୍ କଲର୍ କରିଦେଉଛି ପୁରା। ରାତିର ଆସିଲେ ଲାଇଟ୍ ସବୁ ହୁଏ ନା ରାତିର। ତ ଆମର ସମୟର ଯେହେତୁ ଅଭାବ, ରାତିରେ ଲାଇଟ୍ ଶୋରେ ରହିପାରିବାନି। କିନ୍ତୁ ଏବେ ଏଇ ଯେଉଁ ଖରାଟା ପଡ଼ୁଛି, ଦେଖ ବଢ଼ିଆ ସୁନ୍ଦର କରିଦେଉଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଯାଉଛି। କେତେ ସୁନ୍ଦର ମୂର୍ତ୍ତି ବୁଦ୍ଧଦେବଙ୍କର ଗୋଟେ। ଲାଇଟ୍ଟା ପଡ଼ୁଛି, ଲାଇଟ୍ଟା ଏକଦମ ବଢ଼ିଆ କରିଦେଉଛି, ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ କରିଦେଉଛି। ବହୁତ ସୁନ୍ଦର ଲାଗୁଛି ଏଟା, ପୁରା ଏରିଆ ଭିଜିବୁଲ୍ ହେଉଛି। ଖରାଟା ବଢ଼ିଆ କରିଦେଉଛି ନା। କ୍ୟାମେରା ବାଲା ଅଛି, ତାକୁ ଗୋଟେ କହିଲି ଗୋଟେ ଫଟୋ ଉଠା, ସେ ମୋର ଫଟୋ ଉଠଉଛି ପୁରା ତଳ ଏଙ୍ଗଲରୁ। ବିଶ୍ୱାସ କରିବେନି, ସେ ମୁଁ ଦେଖାଉନି, ସେ ଦେଖାଉଛି ଆଉ ଗୋଟେ କିଏ। ଏତେ ଭଙ୍ଗା କ୍ୟାମେରା ବାଲା। ଏଇଭଳିଆ କ୍ୟାମେରା ବାଲା କାହିଁ ସାଙ୍ଗ ନେଇକି ଯିବା, ବେକାର ଲସ୍, ଖାଲି ଲସ୍। ପିଲାଟାର ପେସେନ୍ସ ନାହିଁ ଫଟୋ ଉଠେଇବା ପାଇଁ, ଚାଲିବା ପାଇଁ। ତାକୁ ମୁଁ କହୁଛି ଫଟୋ ଉଠେଇବୁ, ଫଟୋ କାଙ୍ଗାଳି କହୁଛି ଫଟୋ ଆଜି ଉଠେଇବିନି। କାଳି ଆଜି କାଳି ପଡ଼ିଯାଇଛି। चीजें भी। वाओ, स्पाइडरमैन का रिएक्शन। और इधर ये था, इसका रिएक्शन देखना। वाह गाइस, देखो, ସୁନ୍ଦରୀ ଝିଅର ହସ ଦଣ୍ଡ ସାପର ବିଷ। ତ ଆମେ ଆସିକି ଲିଙ୍ଗରାଜ ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ବାବା ଲିଙ୍ଗରାଜକୁ ଟିକେ ଦର୍ଶନ କରିବା। ଆପଣମାନଙ୍କୁ ଟିକେ ବାହାରୁ ବାହାରୁ ଦେଖେଇଦେବି। ମୋବାଇଲ ଏଲାଉ ନାହିଁ, କିନ୍ତୁ ମୁଁ ମୋବାଇଲ ନେଇକି ଆସିଛି। ଆମ ବାହାରୁ ବାହାରୁ ଆପଣମାନେ ଟିକେ ବାବା ଲିଙ୍ଗରାଜକୁ ଦର୍ଶନ କରିଦିଅନ୍ତୁ। ବାବାଙ୍କ ଦୟାରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତ ମନସ୍କାମନା ପୂରଣ ହଉ। ଜୟ ବାବା ଲିଙ୍ଗରାଜ। ବାବା ମନ୍ଦିର ଏଇଠି ଆଉ ଟିକେ ଦର୍ଶନ କରିଦିଅନ୍ତୁ। ଜୁମ୍ କରୁଛି, ଦେଖନ୍ତୁ ବାବାଙ୍କୁ। ଜୟ ବାବା ଲିଙ୍ଗରାଜ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯାହା କରୁ ନ କରୁ, ଏ ଯେଉଁ ପରିକ୍ରମା ପ୍ରକଳ୍ପ ସବୁ କରିଛି ସବୁ ମନ୍ଦିର, ସମଲେଶ୍ୱର ହେଇଛି, ଆମର ଶ୍ରୀମନ୍ଦିର ପାଖରେ ହେଇଛି, ଲିଙ୍ଗରାଜ ପାଖରେ ହେଇଛି, ଏଇଟା ଗୋଟେ ବ୍ୟୁଟିଫିକେସନ୍, ମାନେ ବହୁତ ସୁନ୍ଦର କରିଦେଉଛି ଆହୁରି ମନ୍ଦିର ଗୁଡ଼ାକ।
ତ ରାସ୍ତା ଗୁଡ଼ା ଖାଲି ଟିକେ ଆହୁରି ସଜାଡ଼ି ଦେଲେ ଆହୁରି ଭଲ ହୁଅନ୍ତା। ଟୁରିଷ୍ଟଙ୍କ ପାଇଁ ଟିକେ ମାନେ ଟୁରିଷ୍ଟ ପ୍ଲେସ୍ ଭଳିଆ କରିଦିଅନ୍ତା, ଆହୁରି ଭଲ ହୁଅନ୍ତା, ଇନକମ୍ ଟିକେ ଓଡ଼ିଶାର ହୁଅନ୍ତା। ବାକି ଠିକ୍ ଅଛି, ଭଲ ଅଛି। ତ ଆଜିର ବ୍ଲଗ୍ଟିକୁ ଭାବୁଛି ଏଇଠି ଏଣ୍ଡ କରିଦେବି, କାରଣ ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ଆଉ ଇଏ ତ ଗୋଟେ ପାର୍ଟରେ ଆସିବନି, ମୋତେ ଲାଗୁଛି ଦୁଇଟା ତିନିଟା ପାର୍ଟ ହେବ। ଦେଖୁଥାନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଭିଡ଼ିଓକୁ, କମେଣ୍ଟ କରନ୍ତୁ। ଭିଡ଼ିଓରେ ଯଦି କିଛି ତ୍ରୁଟି ରହୁଛି ତ ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟ ଥ୍ରୁରୁ, ଆମେ କିଛି ତାକୁ ରିଜଲ୍ଭ କରିପାରିବୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଛି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଭାବୁଛି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜେଶ୍ୱର। ବୁମ୍।